କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମସଲା ପିଠା କରିକି ଦେଖେଇବି। ମୁଁ ସେଥିପାଇଁ 6 ଘଣ୍ଟା ଆଗରୁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, 2ଟା ଛୋଟ ସାଇଜ୍ର ପିଆଜ ନେଇଛି, ଅଦା ଅଳ୍ପ ନେଇଛି, ରସୁଣ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, ଡାଲଚିନି ଆଉ ଗୁଜୁରାତି ନେଇଛି, ଧନିଆ ପତ୍ର ନେଇଛି। ତାପରେ ଆଉ ଯାହା ସାମଗ୍ରୀ ପଡ଼ିବ ମୁଁ ଆପଣଙ୍କୁ କହିବି। ଆଗେ ଆକୁ ପେଷ୍ଟ କରିଦେବା। ଏଇ ଲଙ୍କା, ପିଆଜ, ଅଦା ଆଉ ଗରମ ମସଲା ସବୁକୁ ପେଷ୍ଟ କରିଦେବା। ମୁଁ 6 ଘଣ୍ଟା ଆଗରୁ ୟାକୁ ଭିଜେଇ ଦେଇଥିଲି। ଏବେ ତାକୁ ଚିକଣ କରିକି ଏ କପ୍ରେ ଅଧ କପେ ପାଣି ଦେଇକି ଚିକଣ ବାଟିଛି। ଏଇ ଚିକଣ, ପାଣି ଦେବାନି ଯେହେତୁ ପିଆଜ ପଡ଼ିଛି।
A few moments later.
ବନ୍ଧୁ, ଚିକଣ ହେଇଯାଇଛି, ମସଲା ଚିକଣ ହେଇଯାଇଛି। ଏବେ ଗ୍ୟାସ୍ ପାଖକୁ ଯିବା। ମୁଁ କଢ଼େଇ ବସେଇ ଦେଇଥିଲି, 3 ଚାମଚ ତେଲ ଦେଇଦେଲି, ଅଳ୍ପ ଜିରା ଦେଇଦେଲି। ଏବେ ମସଲାଟା ଏଡ୍ କରିଦେବି। ଏ ପିଠାଟା ମୟୂରଭଞ୍ଜରେ ବେଶୀ ଚାଲେ। ହଳଦୀ ଏଡ୍ କରିଦେବା। ଅଳ୍ପ ହଳଦୀ ଦେବେ, ଅତିରିକ୍ତ ଦେବେନି ହଳଦୀ। ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା, ହାଫ୍ ଚାମଚର ହାଫ୍ ଜିରା ଗୁଣ୍ଡ ଦେଇଦେବା। ଦର୍ଶକ ବନ୍ଧୁ, ଅଳ୍ପ ଟିକେ ପାଣି, ହାଫ୍ କପ୍ରୁ କମ୍ ଟିକେ ନାକୁ ପାଣି ଦେଇଦେବା। ତେଲ ରିଲିଜ୍ କଲାଣି। ଏଇ ଟାଇମ୍ରେ ଗୋଟେ ଚାମଚକୁ ଟିକେ କମ୍ ଚିକେନ୍ ମସଲା ଦେଇଦେଲି। ପୁରା ଚାଉଳ ନେଇଥିବେ, ସେଇ କପ୍ରେ ମୁଁ 3 କପ୍ ପାଣି ନେଇଛି। ଏବେ ପାଣି ଦେଇଦେବି। କସ୍ତୁରୀ ମେଥି ଦେଇଦେବି, ଅଳ୍ପ ଟିକେ ଦେବେ, ବେଶୀ ଦେବେନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଇ ଚାଉଳଟାକୁ ସେଇ ମସଲା ପାଣିରେ ଏଡ୍ କରିଦେବେ। ଚୁନା କରିକି ବି କରିପାରିବେ, ମୁଁ ବାଟିକି କରିଛି। ଘାଣ୍ଟୁଥିବେ, ଛାଡ଼ିବେନି, ଛାଡ଼ିଦେଲେ ତଳି ଲାଗିଯିବ। ଏବେ ଜାଳକୁ ପୁରା ସ୍ଲୋ କରିଦେବା। ଏଥିରେ ଧନିଆ ପତ୍ର ଚୁନ ଚୁନ କାଟିକି ଦେଇଦେବା। ଦର୍ଶକ ବନ୍ଧୁ, ଏବେ ବନ୍ଦ କରିଦେବା, କାହିଁକିନା ହେଇଗଲାଣି। ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଥଣ୍ଡା ହେଲା ପରେ।
15 minutes later.
ଏବେ ଥଣ୍ଡା ହେଇଗଲାଣି, ଗୋଲ କରିଦେବା। ମୁଁ ଗୋଟେ ଅଏଲ୍ ଜରିକି ରଖିକି ତାପରେ ଧୀରେ ଧୀରେ ବେଲଣା କାଠିରେ ଏମିତି ବେଲି ଦେବା। ଦେଇକି ମୁଁ ଗ୍ଲାସ୍ ସାହାଯ୍ୟରେ ଆକୁ କାଟିଦେବି ଏଇଭଳିଆ। ମୁଁ ତେଲ କଢ଼େଇ ବସେଇ ଦେଇଛି। ଏଇଟାକୁ ପ୍ଲେଟ୍ରେ ରଖିଦେବା, ପୁଣି ବେଲିଦେବା।
ହାଲୁକାରେ ବେଲିବେ। ଅଏଲ୍ ଜରି ଯଦି ନଥିବ, ପ୍ଲେନ୍ ଜରିରେ ବି କରିବେ। ତେଲ ଦେବେନି, ତେଲ ଆବଶ୍ୟକ ନାହିଁ, କାହିଁକିନା ମସଲା କଷା ହେଇକି ହେଇଛି ତ, ସେଥିରେ ତେଲ ଅଛି। ଏଇରକମ ସବୁ ଗୋଟେ ଗୋଟେ କରିନେବା ଆଗେ। ଦର୍ଶକ ବନ୍ଧୁ, ଏବେ ତାତି ଯାଇଛି ବହୁତ, ମୁଁ ସେଥିପାଇଁ ଟିକେ ଗ୍ୟାସଟା ବନ୍ଦ କରିଦେଲି। ଟିକେ ଗୋଟେ ଦୁଇଟା ଛାଣିକି ପୁଣି ଗ୍ୟାସ୍ ଲଗେଇବି।